ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ଓମ୍ ଦୀପା ଓଡ଼ିଆ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ନବରାତ୍ରି ସ୍ପେଶାଲ ନଡ଼ିଆ ଖିରି ସେୟାର କରୁଛି। ଆସନ୍ତୁ, ଏବେ ଆମର ଡେରି ନକରି ଏହି ନଡ଼ିଆ ଖିରି ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେଥିରେ ଗୋଟେ ଚାମଚ ଘିଅକୁ ଆଡ଼୍ କରିନେଉଛି। ଘିଅ ଗରମ ହେଲା ପରେ ମୁଁ ଗୋଟେ ଗିନା ଚିନି ଆଡ଼୍ କରିନେଉଛି। ଗ୍ୟାସର ଫ୍ଲେମ୍କୁ ଏବେ ହାଇ କରି ଚିନିକୁ ମେଲ୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ଘିଅରେ ଚିନି ଆଡ଼୍ କରିନେଇଥିଲି। ଚିନିଟି ଧୀରେ ଧୀରେ ମେଲ୍ଟ କରିନେଉଛି। ଏଠି ଚିନିକୁ କ୍ୟାରାମଲାଇଜ୍ କରିନେଇଛି। ଏହାର ଟେମ୍ପରେଚର କମିବା ପାଇଁ ମୁଁ ଅଳ୍ପ କିଛି ପାଣି ଆଡ଼୍ କରିନେଉଛି। ଏଠି ଗ୍ୟାସର ଫ୍ଲେମ୍କୁ ସିମ୍ କରିନେଇଛି। ଆମେ ଏଥିରେ କ୍ଷୀରକୁ ଆଡ଼୍ କରିନେବା। କ୍ଷୀରକୁ ଆଡ଼୍ କରି ଏହାକୁ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଏବେ କ୍ଷୀରକୁ ଆଡ଼୍ କଲା ପରେ ଏହାକୁ ଭଲ ଭାବେ ଏମିତି ଗୋଳେଇ ନେଉଛି। ମୁଁ ଏଠି 2ରୁ 3 ମିନିଟ୍ କ୍ଷୀରକୁ ଫୁଟେଇ ନେଉଛି, କାହିଁକି ନା ମୋର ଏଠି ସିଝା କ୍ଷୀର ମୁଁ ନେଇଯାଇଥିଲି। ମୁଁ କ୍ଷୀରକୁ ଆଗରୁ ମଧ୍ୟ ଫୁଟେଇକି ରଖିଦେଇଥିଲି। ଏବେ ଅଧିକା ସମୟ ଆମେ କ୍ଷୀରକୁ ଫୁଟେଇବା ନାହିଁ। କ୍ଷୀରରେ ମୁଁ 2 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରି ନେଉଛି। ଦେଖନ୍ତୁ, ମୁଁ କ୍ଷୀର ଫୁଟିଲା ବେଳେ ଏଇ ମିଲ୍କ ପାଉଡ଼ରକୁ ଆଡ଼୍ କରି ନେଇଥିଲି। ଆମର ଏଠି ଜମାରୁ ବି ଲମ୍ପସ୍ ନାହିଁ। ଦେଖନ୍ତୁ, ଆପଣମାନେ ମଧ୍ୟ କ୍ଷୀର ଫୁଟିଲା ଟାଇମ୍ରେ ଏଇ ମିଲ୍କ ପାଉଡ଼ରକୁ ଆଡ଼୍ କରିନେବେ। ଏବେ ମୁଁ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। କ୍ଷୀର ଏବେ ଫୁଟି ଆସିଲାଣି। ମୁଁ ସେଥିରେ ଫାଳେ ନଡ଼ିଆ କରି ରଖିଥିଲି, ଏବେ ଏହାକୁ ଆଡ଼୍ କରିନେଉଛି। ନଡ଼ିଆ ଆଡ଼୍ କରି ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା ଆଉ କିଛି ସମୟ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏହାକୁ 4ରୁ 5 ମିନିଟ୍ ଫୁଟିବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଆମର ନଡ଼ିଆ ଆଉ କ୍ଷୀର ମିକ୍ସ ହେବା ଦ୍ୱାରା ଦେଖନ୍ତୁ କେମିତି କ୍ରିମି ବନିଯାଇଛି। ଏହି କ୍ଷୀର ନଡ଼ିଆକୁ ଆମେ ଅଧିକା ଫୁଟେଇବା ଦ୍ୱାରା ଭଲ ଟେଷ୍ଟ ମଧ୍ୟ ହେବ। ଏଠି କ୍ଷୀର ନଡ଼ିଆ ଭଲ ଭାବେ ଫୁଟି ଆସିଲାଣି। ମୁଁ ଏବେ ଏଥିରେ ଚିନି ଆଡ଼୍ କରିନେଉଛି। କ୍ଷୀର ଆଉ ନଡ଼ିଆ ଯେତେ ଫୁଟିବ, ଆମର ଏମିତି କ୍ରିମି ଟାଇପ୍ର ହେଇଯିବ। ଏବେ ଆମର କ୍ଷୀର କ୍ରିମି ହେଇ ଆସିଲାଣି। ଏବେ ସେଥିରେ ମୁଁ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିଦେଉଛି। ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେଉଛି। ଏବେ ଏଥିରେ ମୁଁ 2ଟି ଗୁଜୁରାତି ଗୁଣ୍ଡ କରି ରଖିଥିଲି, ଏବେ ତାହାକୁ ଆଡ଼୍ କରିନେଉଛି। କ୍ଷୀରିଟି ଆମର ପୁରା ପରଫେକ୍ଟ ବନିଯାଇଛି। ଏଠି ନଡ଼ିଆ କ୍ଷୀରି ଆମର ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ, ଇଏ ମଧ୍ୟ ବହଳିଆ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ମିଲ୍କ ମେଡ୍ ୟୁଜ୍ ବି ଜମା କରିନି, କେବଳ କ୍ଷୀର ଆଉ ନଡ଼ିଆରେ ମଧ୍ୟ ଏହି କ୍ଷୀରି ପ୍ରସ୍ତୁତ କରିନେଇଛି। ଆପଣମାନେ ଦେଖିପାରୁଥିବେ ଏହି କ୍ଷୀରିଟି କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ଏହାକୁ ଗୋଟେ ବାଉଲକୁ କାଢ଼ି ନେବା। ଏହି କ୍ଷୀରିଟି ମୁଁ ଗୋଟେ ବାଉଲକୁ କାଢ଼ି ଦେଉଛି। ମୋର ଏହି ନଡ଼ିଆ କ୍ଷୀରିଟି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହାକୁ ମଧ୍ୟ ନବରାତ୍ରି ସ୍ପେଶାଲ ବନେଇ ପାରିବେ ଆଉ ମାଆଙ୍କ ପାଖରେ ମଧ୍ୟ ଭୋଗ ବି ଲଗେଇ ପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ନଡ଼ିଆ କ୍ଷୀରିଟି ବହୁତ ପସନ୍ଦ ଆସିବ। ଏହି ନଡ଼ିଆ କ୍ଷୀରି ଆପଣମାନଙ୍କ କିଚେନରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏହିପରି ନୂଆ ନୂଆ ରେସିପି ଯଦି ଆପଣମାନେ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।